ଜଗନ୍ନାଥ ଧାମ ପୁରୀରେ ଶକ୍ତି ବିଭାଗର ଅପାରଗତା। ଅନ୍ଧାରରେ ବୁଲିଲେ ରାଜ୍ୟପାଳ। ରାଜ୍ୟପାଳଙ୍କ ଗସ୍ତବେଳେ ହେଲା ପାୱାର କଟ୍। ଅନ୍ଧାରରେ ଦୀର୍ଘ ଘଣ୍ଟେ କାଳ ବୁଲିଲେ ରାଜ୍ୟପାଳ କେ ହରିବାବୁ କମ୍ଭମପାଟି। ଏଭଳି ଘଟଣା ଘଟିଛି ପୁରୀ ଭିଆଇପି ରୋଡସ୍ଥିତ ବୈଷ୍ଣବ ଦେବୀ ଗଳିରେ। ଗତକାଲି ରାଜ୍ୟପାଳ ପୁରୀରେ ବିଭିନ୍ନ ଉନ୍ନୟନମୂଳକ କାମ ସମୀକ୍ଷା କରିବା ପରେ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ମାଧ୍ୟମରେ ପାଇଥିବା ହିତାଧିକାରୀଙ୍କ ଘର ପରିଦର୍ଶନ କରିବାକୁ ଯାଇଥିଲେ। ରେଣୁବାଳା ପଣ୍ଡା ଓ ରାଧାରାଣୀ ଦେବନାଥଙ୍କ ଘର ବୁଲିବା ସମୟରେ ପାୱାର କଟ୍ ହୋଇଥିଲା। ରାଜ୍ୟପାଳ ପୁରୀରେ ସମୀକ୍ଷା କରୁଥିବାରୁ ସବୁ ବଡ଼ବଡ଼ିଆ ସହରରେ ଉପସ୍ଥିତ ଥିଲେ। ତଥାପି ଏଭଳି ପରିସ୍ଥିତିରେ କିଭଳି ପାୱାର କଟ୍ ହେଲା, ତାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଶକ୍ତି ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.